ସ୍ୱାଗତ କରୁଛେ ସମ୍ବଲପୁରୀ ଯୋଜନା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ। ଦେଖୁନ୍, ଆଜି ଆମେ ଫସଲ ବୀମା ଯୋଜନାକେ ନେଇକରି ବରଗଡ଼ ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲାର ଏବଂ ଦେବଗଡ଼ ଜିଲ୍ଲାର କିଛି ନୂଆ ଅପଡ଼େଟ୍ ଆମେ ଚାଲୁନ୍ ଏ ଭିଡ଼ିଓରେ ଦେଖ୍ମା। ଯେନ୍ଟାକି ଫସଲ ବୀମା ଯୋଜନା ଦେଖୁନ୍, ଆଜି ହେଲା 27 ତାରିଖ, 30 ତାରିଖ ଭିତରେ ଯେନ୍ଟାକି ସବୁ ପଇସାଟା ପଡ଼ିଯିବାର କଥା ଓଡ଼ିଶା ସାରା ଯେନ୍ ଯେନ୍ ପେଣ୍ଡିଂ ପଇସା ଅଛେ, ସେ ରିଗାର୍ଡ଼ିଂ ବିଭିନ୍ନ ଜିଲ୍ଲାନ ଆନ୍ଦୋଳନ କରିଛନ୍। ସେ ଆନ୍ଦୋଳନର ଫଳାଫଳ ଚାଲୁନ୍ ଦେଖ୍ମା, କାଣା କାଣା ହେଇଛେ, କାଣା ମାନେ ଆଗ୍କେ କାଣା ହେବା। ସେ ତାର୍ ଆଗରୁ ଆପଣମାନେ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ସମ୍ବଲପୁରୀ ଯୋଜନା ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖେ ବହୁତ ଜଲ୍ଦି ଆସ୍ବା। ଦେଖୁନ୍, ଆପଣମାନେ ଦେଖୁଥିବେ ଯେନ୍ଟାକି ପଦମପୁର କୃଷକ ସଂଘ ତରଫରୁ 25 ତାରିଖ ଯେନ୍ଟାକି ଆପଣମାନେ ସିଧା ଚେୟାରମ୍ୟାନ୍ ଯେନ୍ଟାକି ଟେକ୍ନିକାଲ୍ ଆଡ଼ଭାଇଜରୀ କମିଟି ଫସଲ ବୀମା ଯୋଜନାର ଚେୟାରମ୍ୟାନ୍ ଯେନ୍ଟାକି ନୂଆଦିଲ୍ଲୀ ହେଲା, ତାକୁ କିଛି ନୋଟିସ୍ କରାହେଇଛି, ଯେନ୍ଟାକି ଚିଠି ଲେଖା ହେଇଛି, ଯେନ୍ଟାକି "Delay in finalization of PMFBY claim to farmers" ହେଲା। ଡିଲେ ଯେନ୍ ହେଇଯାଉଛେ, ଲେଟ୍ ହେଇଯାଉଛେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର କ୍ଲେମ୍ ଦେବାର୍ ଲାଗି ଚାଷୀମାନଙ୍କୁ, ସେ ରିଗାର୍ଡ଼ିଂ ପଦମପୁର ରାଜବୁଡ଼ା ସମ୍ବର କୃଷକ ସଂଗଠନ ତରଫରୁ ଗୋଟେ ଲେଟର୍ଟେ ପଠା ହେଇଛେ, ଯେନ୍ଟାକି ଜାଣିଲେ ସବଜେକ୍ଟ କାଣା ଅଛେ। ଡିଭିଜନ ତରଫରୁ ବରଗଡ଼ ଡିଷ୍ଟ୍ରିକ୍ଟର ଏଇଟା ଡାଇରେକ୍ଟ କୁହାଯାଇଛି, ଯେନ୍ଟାକି ଡିଲେ ଲାଗି ହେଲା, ଜଲ୍ଦି ଦଉନ୍ ବୋଲି ଲେଟର୍ଟା ଲେଖା ହେଇଛେ। ଦେଖୁନ୍, 1/7/2021ରେ ପାସ୍ ହେଇଥିଲା, ଯେନ୍ଟାକି ଆପଣମାନେ ଦେଖୁଥିବେ ରିଜଲ୍ୟୁସନ୍ଟା, Cooperation Department, Government of Odisha, letter number ଏତ୍କି ଯେନ୍ଟାକି ପାସ୍ ହେଇଥିଲା। Reject insurance proposal of the farmer, ଯେନ୍ ରିଜେକ୍ଟ ହେଇଥିଲା ଇନ୍ସୁରାନ୍ସ ପ୍ରପୋଜାଲ୍ ରିଜେକ୍ସନ୍ ଯେନ୍ ହେଇଥିଲା ଚାଷୀମାନଙ୍କର ଲୋନ୍ ଫାର୍ମର ମାନଙ୍କଟା, ସେଟା 30 ଦିନ ଭିତରେ, 15 ଦିନର ସେଟା ଥିଲା ଏବଂ 30 ଦିନର ଯେନ୍ଟାକି ଲୋନ୍ ଫାର୍ମରଟା CSC ତରଫରୁ ଯେନ୍ ଆପ୍ଲାଏ କରାହେଇଛେ, ତାର ଲାଷ୍ଟ ଡେଟ୍ ଥିଲା 31 ଅଗଷ୍ଟ ହେଲା, କଟ୍ ଅଫ୍ ଡେଟ୍ ଥିଲା ପଇସା ସବୁ ପଡ଼ବାରଟା। କିନ୍ତୁ ଏତ୍କି ଦିନ ପର୍ଯ୍ୟନ୍ତ ମଧ୍ୟ ସେଟା ପଇସାଟା ନାଇଁ ପଡ଼ବାର୍। ସେ ରିଗାର୍ଡ଼ିଂ ଏମାନେ ଡାଇରେକ୍ଟ ଲେଟର୍ ଲେଖା ହେଇଛେ ଚାଷୀ ଭାଇମାନେ ସିଧା HDFC Ergo କମ୍ପାନୀ ସିଧା ନ୍ୟୁ ଦିଲ୍ଲୀ ନିକି ହେଲା। ଦେଖୁନ୍, ଇନ ଯେନ୍ଟାକି ଆପ୍ଲିକେସନ୍ ଅଛେ 2021 ଖରିଫ ଋତୁର ପୋର୍ଟାଲରେ ଯେନ୍ଟା ଅଛି 15, ଦେଖୁନ୍, ଏଇଟା 15,03,262 ଆପ୍ଲିକେସନ୍ କ୍ରପ୍ ଇନ୍ସୁରାନ୍ସ ଲାଗି ଡାଇରେକ୍ଟ 2021 ଖରିଫ ଲାଗି, ଯେନ୍ଟାକି ବରଗଡ଼ ଡିଷ୍ଟ୍ରିକ୍ଟର ଏଇଟା, ଯେନ୍ଟାକି 11,07,333 ଏପ୍ରୁଭ୍ ହେଇଛେ ହେଲା। ଆଉ 2,25,059 ଆପ୍ଲିକେସନ୍ ଯେନ୍ଟାକି ପେଣ୍ଡିଂ ଅଛେ ତାର୍ ହେଲା, ଏପ୍ରୁଭାଲ୍ ଲାଗି ପେଣ୍ଡିଂ ଅଛେ, ତାହେଲେ ଏପ୍ରୁଭାଲ୍ କରାଯିବ ବୋଲିକି ସେମାନେ ଲେଟର୍ ଲେଖିଛନ୍। ଦେଖୁନ୍, 92,399 ଯେନ୍ଟାକି ରିଜେକ୍ଟ ହେଇଛେ ଏବଂ 53,477 ଆପ୍ଲିକେସନ୍ ଯେନ୍ଟାକି ରିଭର୍ଟ ବତଉଛେ ଏଥିର୍ ଭିତରୁ ହେଲା। ବୋଇଲେ ଏଟାକେ ଯଦି 2022 ହେଲା, ଟିଲ୍ ସେପ୍ଟେମ୍ବର 2022 ଦେଖୁନ୍, ଏତ୍କି ଟଙ୍କା ଯେନ୍ଟାକି କ୍ଲେମ୍ ହେଇଛେ ହେଲା। କିନ୍ତୁ ଏତ୍କି ଟଙ୍କା ଯେନ୍ଟାକି ଦେଖୁନ୍, ଏତ୍କିଟା ଆପ୍ଲିକେସନ୍ ଲାଗି ଏତ୍କି ଟଙ୍କା ରିଲିଜ୍ ହେଇସାରିଛେ ହେଲା। ବାକି ଯେନ୍ ଯାହା ରହିଗଲା ସେଟାକେ ରିଲିଜ୍ କରାଯିବ ବୋଲି ମାନେ ଡାଇରେକ୍ଟ ଚିଠିଟା ଲେଖା ହେଇଛେ ହେଲା। ଜାଣିପାରିଲେ, ଏଇଟା ପଦମପୁରର ଥିଲା ଯେନ୍ଟାକି। ଚାଲୁନ୍ ଦେଖମା ପଦମପୁର, ଯେନ୍ଟାକି ଆପଣମାନେ ଦେଖୁଥିବେ ଯେନ୍ଟାକି ଫସଲ ବୀମା ଯୋଜନାର ଅସନ୍ତୋଷ ବଢ଼ୁଛେ। ଏଇଟା ଦେଖିଥିଲେ ଆଗର ଭିଡ଼ିଓରେ ଆପଣମାନେ ଜାଣିଥିଲେ ବରଗଡ଼ ଜିଲ୍ଲାର କେତେରୁ କେତେ ଆପ୍ଲିକେସନ୍ କାଣା କାଣା ହେଇଛେ। ତାପରେ ଦେଖୁନ୍, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ବଲାଙ୍ଗୀର ଜିଲ୍ଲାର କାଲି ଥିଲା ଯେନ୍ଟାକି ରେଲ୍ ବନ୍ଦ ଆନ୍ଦୋଳନ, ଯେନ୍ଟାକି ରେଲ୍ ରୋକ ଆନ୍ଦୋଳନ। ସେ ରିଗାର୍ଡ଼ିଂ ଦେଖୁନ୍, ଆଗରୁ ଗୋଟେ ଚିଠିଟେ ଲେଖା ହେଇଥିଲା ଯେନ୍ଟାକି ପ୍ରେସିଡେଣ୍ଟ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଫାର୍ମର ଆସୋସିଏସନ୍ କେ, ଯେନ୍ଟାକି ରିଗାର୍ଡ଼ିଂ ସେକ୍ସନ୍ ଅଫ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 2021 ଆଣ୍ଡ ରିଲିଜ୍ ଇସ୍ୟୁ ହେଲା, ରିଲେଟେଡ୍ ଇସ୍ୟୁ, ଯେନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ରିଲେଟେଡ୍ ତାର ଇସ୍ୟୁ ମାନେ କାଣା କାଣା ଅଛି, ସେଟାକେ ନେଇକରି ଗୋଟେ ଲେଟର୍ଟେ ଅଛି। ଯେନ୍ଟାକି ଦେଖୁନ୍, ପହଲା ଷ୍ଟେପ୍ ଯେନ୍ଟା ଅଛି ଆପଣମାନେ ଦେଖୁଥିବେ 2021ର ସବୁ GP ବଲାଙ୍ଗୀର ଡିଷ୍ଟ୍ରିକ୍ଟର ହେଲା, insurance company has suitably directed to confirm the process of settlement by 30/9/2022। 30/9/2022 ଯାକ ସବୁ କ୍ଲେମ୍ କନଫର୍ମ କରାଯିବ ବୋଲିକି ସେମାନେ ଏଇଟା ଚିଠିଟା ଲେଖା ହେଇଥିଲା ହେଲା। ବାକି ଇ ଚିଠିଟା ତାର ମାନେ ଡାଇରେକ୍ଟ ଚାଷୀ ଆମର ତହସିଲଦାର ବଲାଙ୍ଗୀର ତରଫରୁ ଏଇଟା ଯେନ୍ଟାକି ଆପଣ ଚାଷୀ ସଂଗଠନକେ ଲେଖା ହେଇଛେ। ଏ ରିଗାର୍ଡ଼ିଂ ମାନଙ୍କର ଯେନ୍ ଯେନ୍ କେ ଇସ୍ୟୁ ଥିଲା, ସେ ଇସ୍ୟୁର ଡାଇରେକ୍ଟ ତାର ଏଇଟା ଲେଖା ହେଇଛେ ହେଲା। ତାପରେ ଦେଖୁନ୍, ଯେନ୍ଟାକି ଏଟା ଲେଖା ହେଲା ପରେ ଦେଖୁନ୍, ଯେନ୍ଟାକି ତାର ଆନ୍ଦୋଳନଟା ହେଇଛେ ଯେନ୍ଟାକି ରିଗାର୍ଡ଼ିଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 2021, ଏଇ ଇସ୍ୟୁକେ ନେଇକରି ଡାଇରେକ୍ଟ ବିଭିନ୍ନ ଜାଗାକେ ଲେଟର୍ଟା ତହସିଲଦାର ମାନେ ଆମର ଚାଷୀ ସଂଗଠନକେ ପଠେଇଛନ୍। ଏ ରିଗାର୍ଡ଼ିଂ ଆନ୍ଦୋଳନ ମଧ୍ୟ କାଲି ହେଇଯାଇଛି, ଯେନ୍ଟାକି ବଲାଙ୍ଗୀର ଜିଲ୍ଲା ଦେଖୁନ୍, 2021 କୃଷି ବୀମାର ବାକି ଥିବା 90ଟା ପଞ୍ଚାୟତ, 90ଟା ପଞ୍ଚାୟତ ବାକି ଅଛେ ହେଲା। ପ୍ରାପ୍ୟ ପାଇଁ ଜିଲ୍ଲାର ଅନ୍ୟାନ୍ୟ ଚାଷୀ ସମସ୍ୟା ଦାବି ନେଇ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଲାଠୋର ଠାନେ କାଣା କରାହେଇଥିଲା? ରେଲ ରୋକ କରାହେଇଥିଲା। ଏନ୍ତା ରେଲ ବନ୍ଦ ଡାକରା କରାହେଇଥିଲା ଲାଠୋର ଠାରେ, ଟିଟିଲାଗଡ଼ ଲାଠୋର ଠାରେ ଐତିହାସିକ ଭାବେ ଯେନ୍ଟାକି ପ୍ରଥମ ଥର ପାଇଁ 500 ଚାଷୀ, 500ରୁ ଉର୍ଦ୍ଧ୍ୱ ଚାଷୀ, ଯେନ୍ଟାକି 500ରୁ ଉର୍ଦ୍ଧ୍ୱ ଚାଷୀ ସେନ ଭାଗ ନେଇଥିଲେ ରେଲ ରୋକରେ ହେଲା। ଜିଲ୍ଲା ପ୍ରଶାସନ ତରଫରୁ ADM, rail ବିଭାଗର ମିଳିତ ଲିଖିତ, ଯାହାକି 7 ଦିନ ମଧ୍ୟରେ କମ୍ପାନୀ ପଇସା ନେଇ ଦେଲେ କମ୍ପାନୀ ବିରୋଧରେ FIR ଦିଆଯିବା ବୋଲିକିରି ଲିଗାଲ ଆକ୍ସନ୍ ନେଲା ପରେ ସେମାନେ ନିଆଯିବାର ପ୍ରତିଶ୍ରୁତି ସେମାନେ ଦେଇଥିଲେ, ଯେନ୍ଟାକି ହେଲା ରେଲ ବିଭାଗ ଏବଂ ADM। ତାପରେ ରେଲ ରୋକକେ ସ୍ଥଗିତ ରଖାହେଇଛି, ରେଲ ରୋକ ବନ୍ଦ କରାହେଇଥିଲା। ଏଥିରେ ବହୁତ ସଂଖ୍ୟକ ଚାଷୀ ଭାଇମାନେ ଯୋଗଦାନ ଦେଇଥିଲେ ହେଲା। ଦେଖୁନ୍ ତାର ଭିଡ଼ିଓ କିଛି ଭିଜୁଆଲ ଏବଂ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ। ବଲାଙ୍ଗୀର ଜିଲ୍ଲାର ଏଟା ଥିଲା ଯେନ୍ଟାକି ଭିଜୁଆଲ ଦେଖୁନ୍, ରେଲ ରୋକ ହେଲା 26 ତାରିଖ। ଖୁବ୍ ଶୀଘ୍ର ପଇସାଟା ମିଲବା ବୋଲି ସେମାନଙ୍କୁ ସାନ୍ତ୍ୱନାମୂଳକ ଦେଇଛନ୍ ଅର୍ ନାକେ ପ୍ରତିଶ୍ରୁତି ଦେଇଛନ୍, ବହୁତ ଜଲ୍ଦି ମିଳିଯିବା ବୋଲିକିରି।
ପାଉଣା ଆମର ଦାବି, ପାଉଣା ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି ସରକାର ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ମାନି ନିଅ। କୃଷି ବୀମା ପାଉଣା ଆମର ଦାବି।
ଦେବଗଡ଼ ଜିଲ୍ଲାରେ ମଧ୍ୟ ଦେଖୁନ୍, ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତି ହେଲା। ଦେବଗଡ଼ ଜିଲ୍ଲାରେ ମଧ୍ୟ ବହୁତ କୃଷକ ସଂଘ ଯେନ୍ଟା ମିଶିକରି କି ପଦଯାତ୍ରା କରିଥିଲେ ହେଲା ଏବଂ ଆନ୍ଦୋଳନ ମଧ୍ୟ କରିଥିଲେ। 2021 ଖରିଫ ଋତୁରେ ମରୁଡ଼ି ଜନିତ କ୍ଷୟକ୍ଷତିର ସମ୍ମୁଖୀନ ହେଇ ମଧ୍ୟ ଚାଷୀ ବୀମା ରାଶିରୁ ବଞ୍ଚିତ ହେଇଛନ୍ତି ଦେବଗଡ଼ ଡିଷ୍ଟ୍ରିକ୍ଟ। ରିଆମାଲ ଏବଂ ବାରକୋଟ ବ୍ଲକର 5ଟା ପଞ୍ଚାୟତ ବୀମାଭୁକ୍ତ ଚାଷୀ ତୁରନ୍ତ ବୀମା ରାଶି ପ୍ରଦାନ ଦାବିରେ ପଦଯାତ୍ରା ଆରମ୍ଭ କରିଥିଲେ ହେଲା। ସେହି ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆରମ୍ଭ ହୋଇଥିଲା ଧାରଣା, ପ୍ରଶାସନର ପ୍ରତିଶ୍ରୁତି ପରେ ପ୍ରତ୍ୟାହୃତ ହୋଇଛି ହେଲା। ସେମାନେ ଏଇଟା କରିଛନ୍, ଯେନ୍ଟାକି ଆନ୍ଦୋଳନ ସ୍ଥଗିତ ରଖିଛନ୍। ଜିଲ୍ଲା କୃଷକ ସଂଘର୍ଷ ସଂଘର ସଭାପତି ମାନେ ସବୁ ଯୋଗ ଦେଇଥିଲେ ଏବଂ ଆନ୍ଦୋଳନକେ ଆଗକେ ବଢ଼େଇଥିଲେ ଏବଂ ପ୍ରତିଶ୍ରୁତି ପାଇଲା ପରେ ସେମାନେ ମଧ୍ୟ ଯେନ୍ଟାକି ଜାଣିଲେ। ଆପଣମାନେ 30 ତାରିଖ ଯାଏ ପଡ଼ବାର୍ କଥା ପଇସାଟା, ବାକି ଯାହା ନାଇଁ ପଡ଼ଲା ପୁଣି ଆନ୍ଦୋଳନ ହେବାର୍କେ ହେଇପାରେ ହେଲା।